ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ 8ଟା ହେବ। ମୋର ଗାଧୁଆ ପାଧୁଆ କାମ ସବୁ ସରିଯାଇଛି। ଆଉ ଛୁଆ କନ୍ୟା ଟ୍ୟୁସନ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିକି ଆସ୍ତେ ଆସ୍ତେ ପହଞ୍ଚିଯିବେ। ଆଜି କନ୍ୟା ଦ୍ୱିପହରେ କିଛି ରୋଷେଇ ନାହିଁ। ମୁଁ ଯେ କହୁଥିଲି ଯେଉଁ ଟ୍ରେନିଂ ଚାଲିଛି, ଯେ SH ଗ୍ରୁପ୍ର ଯେଉଁ ଲକ୍ଷପତି ଦିଦି ଟ୍ରେନିଂ ଚାଲିଛି, ତ ଗୋଟେ ଦିନ ଯାଇଥିଲା, ଆଜି ଦ୍ୱିତୀୟ ଦିନ। ଆଜି ଲାଷ୍ଟ 2 ଦିନ କେବଳ ଟ୍ରେନିଂ ହେବ। ସେଥିପାଇଁ କି ଗାଁର ନିମନ୍ତ୍ରଣ ଅଛି, ଭାଇ ବାବା ସେଠିକି ଯିବେ ଖାଇବା ପାଇଁକି। ଆଉ ଛୁଆ କନ୍ୟା ଖାଇ ପିଇକି ସ୍କୁଲ ବାହାରିଗଲା ପରେ, ସକାଳେ ଖାଇବା ସରିଲା ପରେ ଦ୍ୱିପହରେ ଆଜି କିଛି ଆଉ ରୋଷେଇ ନାହିଁ। ସେଇଥିପାଇଁକି ମୁଁ ତ ଟ୍ରେନିଂକି ପଳେଇ ଯିମି। ମୁଁ ସେଇଥିପାଇଁ କରିନା ଆସିକି ସକାଳେ ଚୁଲିଟା ନଗେଇଦେନି। ଚୁଲିଟା ନଗେଇ ଦେଇକି ପାଣି ଗରମ କରିଥିନି ଗାଈ ଖାଇବା ପାଇଁକି। ଗାଈ ତୋରାଣି ଖାଇ ଦେଇକି ବିଲକୁ ପଳେଇ ଯାଇଥିଲା। ଆଉ ଆମେ ସମସ୍ତେ କରିନା ଜଳଖିଆ ଖାଇଥିଲେ, କାହିଁକିନା ପଖାଳ କେହି ଖାଇଥିଲେନି। ବାବାଙ୍କୁ ତ ଜ୍ୱର ଆସିଥିଲା, ହଠାତ୍ ବାବାଙ୍କୁ ଜ୍ୱର ଆସିଥିଲା। ତାପରେ ଗେଲୁନୁକୁ ବି ଜ୍ୱର ଥିଲା। ସେଇଥିପାଇଁକି ଆମେ କେହି ମାନେ ପଖାଳ କେହି ଖାଇଥିଲେନି। ଆମେ ସମସ୍ତେ ଜଳଖିଆ ଖାଇଥିଲେ। ଗ୍ୟାସ୍ରେ ମୁଁ ଟିକେ ବନେଇ ଦେଇଥିଲି, ବାସ୍। ଆପରେ ଆଉ ମୁଁ କିଛି ଭିଡ଼ିଓ କରିଥିଲିନି। 10ଟା ସମୟରେ ଛୁଆ ସ୍କୁଲକୁ ଗଲା ପରେ, ସେ ଯାଇସାରିଲା ପରେ ମୁଁ ଟ୍ରେନିଂ ତ ପଳେଇ ଯାଇଥିଲି। ଆସିକି ପହଞ୍ଚିଲା ବେଳକୁ ଆଜି ଯେହେତୁ ଦ୍ୱିତୀୟ ଦିନ ଥିଲା, ଲେଟ୍ ହେଇଥିଲା। ଖିଆପିଆ ସେଇଠି ହେଇଥିଲା ନା ଟ୍ରେନିଂର, ଟିକେ ଲେଟ୍ ହେଇଥିଲା, ମାନେ 3ଟା ପାଖାପାଖି ହେଇଥିଲା ସେ ଘର ପହଞ୍ଚିଲା ବେଳକୁ। ସେଥିପାଇଁକି ମୁଁ ଆଉ ଟ୍ରେନିଂର କିଛି ଭିଡ଼ିଓ କରିଥିଲିନି। ସେଠି ଭିଡ଼ିଓ କଲେ କ'ଣ କିଏ କ'ଣ କହିବ, କ'ଣ କରିବ, ସେଇଥିପାଇଁକି କେହି ତ କିଛି କହିବେନି, କିନ୍ତୁ ମୋତେ ଖରାପ ଲାଗୁଥିଲା ନା ଯେ ସମସ୍ତେ ଜାଣିନେବେ ମୁଁ ଭିଡ଼ିଓ କରୁଛି ବୋଲିକି। ମୁଁ ସେଇଥିପାଇଁକି ବାହାରେ ଖାଲି ଆଗ ଦିନ ଟିକେ ଟିକେ ଭିଡ଼ିଓ କରିଥିଲି, କିନ୍ତୁ ଦ୍ୱିତୀୟ ଦିନ ବିଲକୁଲ ବି ଭିଡ଼ିଓ କରିଥିଲିନି। ତାପରେ ସିଧା ଘରକୁ ପଳେଇ ଆସିଥିଲି। ଘରକୁ ପଳେଇ ଆସିକି ଲୁଗାପଟା ବଦଳେଇକି ମୁଁ କ'ଣ ନା ଆଉ କିଛି ରେଷ୍ଟ ନେଇଥିଲିନି, ଖାଲି ଏପଟ ସେପଟ ଟିକେ ହେଇଥିଲି। ଯେତେବେଳେ 3:30 ହେଇଥିଲା ନା, ମୁଁ ସେତେବେଳେ କ'ଣ ଆସିଥିଲି, ଆମ ବାଡ଼ିକି ଆସିଥିଲି। ବାଡ଼ି କ'ଣ, ଏଇଟା ମୋ ଘର ପାଖର। ଘର ହେଇସାରିଲା ପରେ ଯେ ସବୁ ଅଛି ଗଛପତ୍ର, ସେଇଠିକି ଆସିଥିଲି। ଆଉ ଏଠି କ'ଣ ନା ଜାଳ ନେବା ପାଇଁକି, କାହିଁକିନା ବର୍ତ୍ତମାନ ତ ହେଇଗଲାଣି ନା, ବର୍ଷା ଛାଡ଼ିଲାଣି। ତ କେବେଠୁ ବର୍ଷା ଛାଡ଼ିଲାଣି, ପାଣି ବି ଏଗୁଡ଼ା ସବୁ ବୁଡ଼ିଯାଏ ନା ବର୍ଷା ହେଲେ, ଏଗୁଡ଼ା ସବୁ ପାଣି ବୁଡ଼ିକି ରହିଥାଏ। ସେଇଥିପାଇଁକି ଜାଳ କାଠ କିଛି ନେଇ ହୁଏନି। ପାଣି ତ ବହୁତ ଦିନ ହେଲା ଶୁଖିଗଲାଣି। ମୋତେ କିନ୍ତୁ ସମୟ ହେଉନଥିଲା ଯେ ଛୋଟ ଦିନ ହେଇଥିଲା ନା, ଦିନ ତ କେତେବେଳେ ସରିଯାଏ ଜଣାପଡ଼େନି। ଆଉ କେତେବେଳେ ଜାଳ କାଠ ନେବା ପାଇଁକି ଆସିମି। ସେ ଗଲା ବର୍ଷରୁ ଯେ ଜାଳ ସବୁ ଥିଲା, କିଣା ହେଇକି ତ ଆସିଥିଲା କାଠ, ତାକୁ ବାବା କନ୍ୟା ସବୁ ସବୁଦିନ ସକାଳେ ସକାଳେ ତାକୁ ସବୁ ଚିରି ଦିଅନ୍ତି। ମୁଁ ତାକେ ନେଇକି ଜାଳୁଥିଲି। ମାନେ ତାକେ ତ ଜାଳିଲେ ନା ସେଗୁଡ଼ା ସବୁ ସରିଯିବ, କାହିଁକିନା ଯେହେତୁ ବର୍ତ୍ତମାନ ଖରା ଦିନ ହେଲାଣି, ଯେଇଠି ପାରେ ସେଇଠି ହିଁ ଜାଳ କାଠ ପଡ଼ିଥିବ। ତ ଆସିକି ତାକୁ ନେଇକି ରଖିନେ ନା ସେ କାଠ ବର୍ଷା ଦିନ ପାଇଁକି କାମରେ ଆସିବ। ସେଇଆ ଭାବିକି ମୁଁ ସବୁ ବର୍ଷ ଏମିତି କରେ। ଜାଳ ପତ୍ର ଯାହା ଯେରକମ ଥାଏ ସବୁ ମୁଁ ଆଣିକି କନା ଜଳାଜଳି କରେ। ଖରା ଦିନରେ ମୁଁ ବିଲକୁଲ ବି କାଠ ଜାଳେନି, ଗ୍ୟାସ୍ ବି କମ୍ ବ୍ୟବହାର କରେ। ଏଇ ନା ଜାଳ ଯେ ସବୁ ଅଛି ନା, ଯେଇଠିକି ଚାହିଁନେ, କାହିଁକିନା ବାଡ଼ି ଅଛି, ବାଡ଼ିର ଗଛ ଅଛି, ପତ୍ର ପଡ଼ୁଛି, ସେଇଥିପାଇଁକି ଜାଳ ସବୁ ମୁଁ ସେଇଠୁ ନେଇକି ରନ୍ଧାବଢ଼ା ସବୁ କାମ କରେ। ଖାଲି ଯେ ମୁଁ ଏମିତି କାମ କରେ ସେ ନୁହେଁ, ଗାଁର ପ୍ରାୟ ସମସ୍ତେ। ଆଉ ବର୍ଷା ଦିନଟା ଖାଲି ଗ୍ୟାସ୍ ଉପରେ ମାନେ ରୋଷେଇ ପାଇଁକି ନିର୍ଭର କରୁ, କିନ୍ତୁ ଯେବେଠୁ ବର୍ଷା ଛାଡ଼ିଯାଏ, ଖରା ଦିନ ହେଇଯାଏ, ସେବେଠୁ କ'ଣ ନା କେହି ଆଉ ଗ୍ୟାସ୍ରେ ରୋଷେଇ କରନ୍ତିନି। ସମସ୍ତେ କ'ଣ ନା ଏମିତି ଜାଳ କାଠ, ଯାହାର ବାଡ଼ି ଘର ଅଛି ସମସ୍ତେ ତ ଜାଳ କାଠ ନେଇକି ହିଁ ଚୁଲିର ରୋଷେଇ କରନ୍ତି। ଏବେଠୁ ତ ଗଲା ଚୁଲିର ରୋଷେଇ ହେବ ପୁଣି ବର୍ଷା ହେଲା ପର୍ଯ୍ୟନ୍ତ। କେତେବେଳେ କ'ଣ ସୁବିଧା ଅସୁବିଧାରେ ଯେତେବେଳେ ମୋର ଲେଟ୍ ହେଇଯାଏ, ମୁଁ ସେତେବେଳେ କ'ଣ ନା ଗ୍ୟାସ୍ର ରୋଷେଇ କରେ, ନହେଲେ ଏବେଠୁ ଚୁଲିର ରୋଷେଇ ହେବ। ଯାଇକି ବେଳ ଉଲଟା ପୁରା ମୋର ମାନେ ସେଇଠି ଯେଉଁ ପତ୍ରକୁ ଠୁଳେଇଥିନି, ତାପରେ ଯାହା କାଠ ପଡ଼ିଥିଲା ତାକୁ ସବୁ ଗୁଛେଇକି ରଖିଥିନି। ଆଉ ଗୋଟେ ବାଡ଼ି ଥିଲା, ସେଠିକି ବି ଯାଇଥିନି, ସେଠୁ ଜାଳ କାଠ ଆଣିଥିଲି। ମୁଁ ଆଉ ସେଠିକି ଭିଡ଼ିଓ କରିଥିଲିନି, କାହିଁକିନା ଷ୍ଟାଣ୍ଡ ସେଠିକି ବି ନେଇକି ଯାଇ ହେବନି। ଏବେ ସବୁ ଗଛପତ୍ର ସବୁ ଅଛି ନା, ଆଉ ପରେ ମାନେ ପତ୍ର ଝଡ଼ା ଦେଇନାହିଁ, ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ଯେତେବେଳେ ଆଉ ଖରା ଦିନ ହେଇଯିବ, ଆପଣ ବି ସେ ବାଡ଼ିଟା ଦେଖିଛନ୍ତି ଆମର, ତ ଆଗ ଭିଡ଼ିଓରେ ମୁଁ ନିଶ୍ଚୟ ଦେଖେଇଦେମି। ସେଠିକି ଯାଇଥିଲି, ସେଠୁ ଆସିକି ପହଞ୍ଚିଲା ବେଳକୁ ମୋତେ 4:30 ପାଖାପାଖି ହେଇଥିଲା। ଆଉ ବାବା କନା ଏଠି କାଠ ଚିରିକି ରଖିଥିଲେ, ତାକୁ ସବୁ ନେଇକି ଗୁଛେଇକି ରଖିଦେଲି। ଘର ପାଖରେ ବି କାମ ସେଇରକମ, ବାସନ କୁସନ ସବୁ ପଡ଼ିଥିଲା, କିଛି କାମ କରିଥିଲିନି। ଯେ ସକାଳେ ଖିଆପିଆ କରିଥିଲେ ନା, ବାସନ ସବୁ ରଖିଦେଇକି ମୁଁ ସେଠି ଟ୍ରେନିଂକି ପଳେଇଥିଲି। ସେ ବାସନ ସବୁ ସେଇରକମ ଥିଲା, କିଛି ଧୁଆ ଧୁଇ ବି ମୁଁ କରିଥିଲିନି। କାମ ସବୁ ସେଇରକମ ପଡ଼ିକି ଥିଲା। ମୁଁ ତ ପଳେଇ ଯାଇଥିଲି ବାଡ଼ିକି। ତାପରେ କାଠ ସବୁ ନେଇକି ଟେକି ତା ଜାଗା ରଖିଦେନି। ଆଉ ଯେ ସେ ଯେଉଁ ଗୁଣ୍ଡ ଗୁଣ୍ଡ କାଠ ଥିଲା, ତାକୁ ନେଇକିନା ଚୁଲି ପାଖ ରଖିଦେଇକି ମୁଁ ମୋ କାମରେ ନାଗିଯାଇଥିଲି। ବେଳ ଓଳି ବି ଏବେ ବହୁତ ସାରା କାମ। ଯେତେବେଳେ ଛୋଟ ଦିନ ହେଉଥିଲା ନା।
ଏସବୁ କାମ କରି ହେଉଥିଲାନି, ସବୁ କାମ ରହିଥିଲା। ଏବେ ତ ବଡ଼ ଦିନ ହେଲାଣି, ମାନେ ବେଳଓଳି କାମ ମାନେ ଆଉ ଫୁର୍ସତ ରହିବନି। ଯେରକମ ସକାଳେ ଯେରକମ କାମ, ବେଳଓଳି ସେରକମ କାମ। ମୁଁ କନା ଯାହା ବି କାମ କରେ, ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରେ। ମୋତେ ଏଥିରେ କିଛି ବି ମୋତେ ଖରାପ ଲାଗୁନି କି ଲାଜ ଲାଗୁନି। ମୋତେ ସମସ୍ତେ କୁହନ୍ତି କ'ଣ ନା ଘଷି ତାଡ଼ୁଛୁ, ଗୁହାଳ କାଚୁ, ସେଇସବୁ ଭିଡ଼ିଓ କରୁଛୁ ବୋଲିକି। ମାନେ ମୁଁ ଯେତେବେଳେ ସୋସିଆଲ୍ ମିଡ଼ିଆକୁ ଆସିଛି ଆଉ ମୁଁ ଆପଣଙ୍କୁ ପ୍ରମିସ୍ କରିଛି ଯେ ମୋର ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲିକି। ସେଇଥିପାଇଁ ମୁଁ ଯାହା ବି କରେ, ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରେ। ଆଉ ଆପଣ ବି ମୋତେ ବହୁତ ଭଲ ପାଇବା ଦିଅନ୍ତି ଆଉ ମୋ ଭିଡ଼ିଓକୁ ପସନ୍ଦ କରନ୍ତି। ସେଇଥିପାଇଁ କି ମୋତେ ଖୁସି ଲାଗେ ଆଉ ମୁଁ ସେଇସବୁ ଭିଡ଼ିଓ ହିଁ ଆପଣଙ୍କ ସାଙ୍ଗରେ ସେୟାର କରେ। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ ବୋଲିକି, କାହିଁକିନା ଏଇଟା ହେଉଛି ଗାଁର ରିଅଲ୍ ଲାଇଫ୍। ଯେ ମୁଁ କନା ଏଠି ଚୁଲିର ରାନ୍ଧୁଥିମି, ଜାଳ କାଠ ଗୋଟଉଥିମି, କିନ୍ତୁ ଦେଖାଉଥିମି ଭିଡ଼ିଓ କନା ମୁଁ ଗ୍ୟାସ୍ରେ ରାନ୍ଧୁଛି, ଜାଳ କାଠ ଗୋଟଉନି, ବାବୁଆଣୀଙ୍କ ଭଳିଆ ରହୁଛି। କିନ୍ତୁ ସେଇଆ ତ ନୁହେଁ, ଏଇଟା ସତ, ସେଇଟା ହିଁ ମୁଁ ଆପଣଙ୍କ ସାଙ୍ଗେ ଆପଣଙ୍କୁ ଦେଖାଉଛି। ଗାଁର ରହୁଛେ ମାନେ ଗାଁର ଜାଳ କାଠ ଗୋଟେଇବା, ଘଷି ତାଡ଼ିବା, ଗୋରୁ ଗାଈ କାମ କରିବା, ଏସବୁ କାମ ସମସ୍ତଙ୍କୁ କରିବାକୁ ପଡ଼େ। ମୁଁ ବି କରୁଛି। ମୁଁ ବାବୁଆଣୀ ଭଳିଆ ବସୁନାହିଁ। ମୋର ଯେତିକି କାମ, ଘର ଦ୍ୱାର ଯେତିକି କାମ ମୁଁ ଯାହା କରୁଛି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତାପରେ ଆସିଥିନି କନା ବାସନ ଧୋଇ ଦେଇଥିନି। ବାସନ ଧୋଇ ଦେଇକି ଯେ ଗଛ ଯେ ଲଗେଇଥିଲା ହେଇଥିଲା ନା, ସେଥିରେ କନା ଶୁଖି ହେଇଥିଲା। ବିଶେଷ କରି ବଡ଼ ବଡ଼ ଗଛ ନେଇ ଶାଗ ତଳା ଯେ ଶୁଖି ହେଇଥିଲା, ସେଥିରେ ପାଣି ଦେଇଥିନି। ପାଣି ଦେଇକି ଆସିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟରେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ଆଉ କେହି ଯଦି ନୂଆ କରିକି ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଆଉ କନା ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ବିନା ମୁଁ କିଛି ନୁହେଁ ଆଉ ଆଗକୁ ପାଦେ ମାତ୍ର ଯାଇପାରିବିନି। ଏମିତି ତ ମୋର ବେଳଓଳି କାମ ଚାଲିଥାଏ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତା। ଆଗକୁ ଗାଁର ରିଅଲ୍ ଲାଇଫ୍ ଯେଗୁଡ଼ା, ଯେରକମ ଭାବରେ ଆମେ ଗାଁର ବଞ୍ଚୁ, ଆମ ଗାଁର ରହିବା ଶୈଳୀ ସବୁକିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିମି। କିଛି ଭିନ୍ନ ନୁହେଁ କି କିଛି ନୂଆ ନୁହେଁ। ଗାଁର ଯେମିତି ଆମେ ଚଳୁ, ଆମ ଚଳଣି ସବୁକିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ କ'ଣ ନା ସନ୍ଧ୍ୟା ଦିଆ ସରିଲା ପରେ ମୋତେ ଭୋକ ଲାଗିଥିଲା ନା ବହୁତ ଜୋରସେ, ସେଥିପାଇଁ କି ଟିକେ ଯେଉଁ ମୁଢ଼ି ଛତୁଆ ନା, ସେ ମୁଢ଼ି ଛତୁଆ ଟିକେ ଗୋଳେଇ ଦେଇକି ଖାଇଥିଲି। ଛୁଆ ତ ଖାଇସାରିଥିଲେ, ତାପରେ ମୋତେ ଟିକେ ଯେଉଁ ଭୋକ ଲାଗିଥିଲା, କାହିଁକି ସେଠି ଟ୍ରେନିଂରୁ ଟିକେ ଖାଇକି ଆସିଥିଲି, ଅଳ୍ପ ଟିକେ ଖାଇକି ଆସିଥିଲି। ତାପରେ କ'ଣ ନା ବେଳଓଳି ଏତେ କାମ ଯାଇଥିଲା ନା, ବହୁତ ଜୋର ଭୋକ ଲାଗିଲା। ସନ୍ଧ୍ୟା ସମୟରେ ମୁଁ କମ୍ ଖାଏ, ମୁଁ ମାନେ କେତେବେଳେ ହେଲା ତ ଖାଏ, ନହେଲେ ନାହିଁ ଖାଏନି। କିନ୍ତୁ ଆଜି ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ମୁଁ ମୁଢ଼ି ଛତୁଆ ଟିକେ ଖାଇଥିଲି। ଖାଇ ଦେଇକି ଆସିଥିଲି କ'ଣ ନା ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପୋଷ୍ଟ କରିଥିଲି। ତାପରେ ଯାଇଥିଲି ରାତିରେ ରୋଷେଇ କରିବା ପାଇଁକି। ଯେହେତୁ ଦିନବେଳା ରୋଷେଇ ହେଇଥିଲାନି ଆଉ ତ ବାବାଙ୍କର ଗେଲନର ଦେହ ବି ଭଲ ଥିଲାନି, ସେଇଥିପାଇଁକି ରାତିରେ କ'ଣ ନା ସମସ୍ତଙ୍କ ପାଇଁକି ରୁଟି ଆଉ ତରକାରୀ ବନେଇଥିଲି। ଫୁଲକୋବି ଆଳୁର ରସା ଆଉ ରୁଟି କରିଥିଲି। ସମସ୍ତେ ଆମେ ଆକେ ହିଁ ଖାଇଥିଲେ। ଆଉ କ'ଣ ନା ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି ଭିଡ଼ିଓରେ। କ'ଣ ନା ମୋନାଲିସା ଦିଦି ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି ଯେ ତାଙ୍କ କମେଣ୍ଟଟା କ'ଣ ନା ମୋ ମନକୁ ପୁରା ଛୁଇଁଗଲା। ସେ ଲେଖିଛନ୍ତି କ'ଣ ନା, ମୋର ବି ଏମିତି କାମ ଦିଦି, ମୁଁ ଇରିଟେଟ୍ ହୋଇଯାଏ ଆଉ ତୁମକୁ ଦେଖିଲେ ନା ମୋତେ ଏନର୍ଜି ମିଳେ। ତ ଦିଦି, ଆପଣଙ୍କୁ ବହୁତ ଧନ୍ୟବାଦ ଯେ ମୋତେ ଦେଖିକି ମୋଠୁ ଆପଣ ଏତେ ମାନେ ଏନର୍ଜି ଯେଉଁ ମିଳୁଛି, ଯେଉଁ କହୁଛନ୍ତି ନା, ଯେଉଁ କାମ କରିବାର ଯେଉଁ ସାହସଟା ଯେଉଁ ପାଉଛନ୍ତି, ତ ଜାଣିକି ମୋତେ ମାନେ ବହୁତ ଖୁସି ଲାଗିଲା। ଯାହା ହଉ ଯେ ମୋତେ ଦେଖିକି ହିଁ ମୋତେ କେହି ଅନୁକରଣ କରୁଛନ୍ତି ଭାବିକି ମୋତେ ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଦେଖିକି ମୋ ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି ସେଇଥିପାଇଁକି। ତ ଏମିତି ମୋ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଆଉ ଏରକମ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ସେମିତି କ'ଣ ନା ପ୍ରତିମା ଦିଦି ଲେଖିଛନ୍ତି କ'ଣ ନା ଜୟ ଗୁରୁ। ତ ଦିଦି, ଆପଣଙ୍କୁ ବି ମୋ ତରଫରୁ ଜୟ ଗୁରୁ। ଆମର କ'ଣ ନା ଏଇଠି ଫେବୃଆରୀ ମାସ ଠାକୁରଙ୍କର ଅଛି, ସମ୍ମିଳନୀ ଅଛି। ତ ଆପଣଙ୍କୁ ଯଦି ଆପଣ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କର ଯଦି ବି ସମୟ ମିଳୁଛି, ତ ଆମ ସମ୍ମିଳନୀକି ନିଶ୍ଚୟ ଆସିବେ। ସମ୍ମିଳନୀ କଲେ 11, 12, 13, 3 ଦିନ ସମ୍ମିଳନୀ ହେଉଛି। ତ ଅବିର ପୂର୍ଣ୍ଣମୀକି ହିଁ ସମ୍ମିଳନୀ ହେଉଛି ଆମର ଏଇଠି ସୋରରେ। ସେମିତି ପୂର୍ଣ୍ଣିମା ଦିଦି ଲେଖିଛନ୍ତି କ'ଣ ନା ବୋଉ ଘର ପାଖରେ ନାହିଁ, ତାଙ୍କୁ ବହୁତ ସାରା କାମ କରିବାକୁ ପଡ଼ୁଛି, ସେଇଥିପାଇଁ ସେ କମେଣ୍ଟ ଦେଇପାରୁନାହାନ୍ତି। ତ ଦିଦି, ମୁଁ ବୁଝିପାରୁଛି, ଆମ ହାଉସ୍ ୱାଇଫ୍ଙ୍କର ମୁଣ୍ଡରେ ବହୁତ ଦାୟିତ୍ୱ। ମୁଁ ବି ସେମିତି ଭିଡ଼ିଓ ଦେଖିପାରୁନି ବି, ଭାବୁଥିମି ମୁଁ କମେଣ୍ଟ ଦେଇଦେବି ବୋଲିକି, କିନ୍ତୁ କମେଣ୍ଟ ଦେଇପାରିନି। ଖାଲି କାମ ଚାଲିଥିବ, ସେପଟରେ କାମ ଚାଲିଥିବ, ଏପଟରେ ମୋବାଇଲରେ ସ୍ପିକର ଦେଇକି ହିଁ ମୁଁ ଭିଡ଼ିଓ ଦେଖିପାରେ। ନହେଲେ ଏରକମ ଯେ ସମୟ ବାହାର କରିକି ବସିକି କାହା ଭିଡ଼ିଓ ଦେଖିବି, ମୋ ଦେହ ସେତିକି ହୁଏନି। କାମ ଦାମ କରୁଥିମି, ସେପଟେ କ'ଣ ନା ମୋର ଭିଡ଼ିଓ ଚାଲିଥିବ।
ମାନଙ୍କ ଭିଡ଼ିଓ ବି ମୁଁ ଦେଖୁଛି। ମୁଁ ତ ସବୁବେଳେ ତୁମ ଭିଡ଼ିଓ ଦେଖେ, କିନ୍ତୁ କମେଣ୍ଟ ଲେଖିପାରେନି। ଆଉ ସେମିତି ଜାନକୀ ଦିଦି କହିଛନ୍ତି କାହିଁକିନା ସେ SH ଗ୍ରୁପ୍ର ସଭାପତି ଅଛନ୍ତି ବୋଲିକି। ମୁଁ କିନ୍ତୁ ଦିଦି SH ଗ୍ରୁପ୍ର ଅଛି କ'ଣ ନା ସମ୍ପାଦିକା। ସେମିତି ସମସ୍ତେ ମିଳିମିଶିକି ଆମେ SH ଗ୍ରୁପ୍କୁ ଚଳେଇ ନେଉଛେ। ତ ସେମିତି ଜ୍ୟୋତି ଦିଦି ବି SH ଗ୍ରୁପ୍ର ଅଛନ୍ତି ବୋଲିକି କହିଛନ୍ତି। ତ ଆମେ ସମସ୍ତେ ମିଶିକିନା SHକି ଆଗକୁ ନେଇଯିବା। ତ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଇଥିପାଇଁକି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ସେନକ ଲକ୍ଷ୍ମୀପ୍ରିୟା ଦିଦି କହିଛନ୍ତି, ଦିଦି ନମସ୍କାର, ମୋର ବି ଏମିତି ସବୁ କାମ କରିବାକୁ ପଡ଼ୁଛି, କେତେବେଳେ ସମୟ ହେଲେ ମୁଁ ତୁମ ଗାଁକୁ ନିଶ୍ଚୟ ଯିବି। ତ ଦିଦି, ଆପଣଙ୍କୁ ମାନେ ଅନ୍ତରର ସହିତ ମୁଁ ସ୍ୱାଗତ କରୁଛି। କେତେବେଳେ ଯଦି ସମୟ ହେଉଛି ଆସନ୍ତୁ। ଆଉ ଆପଣଙ୍କ ଘର କେଇଠି ମୋତେ ଟିକେ କହିବେ। ମୁଁ ମାନେ ଯଦି କହିଛନ୍ତି ମୋର ବି ଖିଆଲ ନାହିଁ, ମୁଁ ଜାଣିପାରୁନି। ତ ଆଉ ଥରେ ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କ ଘର କେଉଁଟା। ଆଉ ମୁଁ ଆପଣଙ୍କ ଅପେକ୍ଷାରେ ରହିନି, କେତେବେଳେ ଆସିବେ ମୋତେ ଜଣାଇବେ। ଆଉ ଆମ ଗାଁରେ କ'ଣ ନା 12 ମାସରେ 13 ଓଷା ସବୁ ମାନେ ବହୁତ ଆନନ୍ଦ ସହକାରେ ଆମେ ପାଳନ କରୁ। ମୁଁ ତ ଆମ ଗାଁର ଯେ ଓଷା ପର୍ବପର୍ବାଣୀ ସବୁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସେମିତି ଆସନ୍ତୁ, ଆମ ଗାଁ ମୁଁ ବୁଲେଇ ନେମି। ତ ଆପଣଙ୍କ ଅପେକ୍ଷାରେ ମୁଁ ରହିନି। ସେମିତି ଡଲି ଦିଦି ବି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ଡଲି ଦିଦି, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କ'ଣ କରିବା, ଆମେ ତ ହାଉସ୍ ୱାଇଫ୍, ଆମ କାମ ତ ସେଇଆ, ଆଉ କ'ଣ କରିପାରିବା ଆଉ। ସେମିତି କରିନା ସନ୍ଦିତା ଦିଦି ଆଉ କରିନା ପ୍ରତିମା ଦିଦି ସପୋର୍ଟ ମେସେଜ୍ କରିଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନା ଯଦି ବଡ଼ ବଡ଼ କମେଣ୍ଟ ଲେଖିବା ପାଇଁକି ଆପଣଙ୍କୁ ସମୟ ନ ହେଉଛି, ଏମିତି ଛୋଟିଆ ଛୋଟିଆ କମେଣ୍ଟ ଲେଖନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିମି ଆପଣ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି। ଆଉ ବିଜୟଲକ୍ଷ୍ମୀ ଦିଦି, ତାଙ୍କ କଥା ତ ମାନେ ସମସ୍ତଙ୍କଠୁ ନିଆରା। ସେ ଏମିତି ମୋର ଗୋଟେ କି ଭିଡ଼ିଓ ଯାଇନାହିଁ ଯେଉଁଟାରେ କି ସେ କମେଣ୍ଟ ଦେଇନାହାନ୍ତି। ଆଉ ସେ ମାନେ ବହୁତ ସୁନ୍ଦର କମେଣ୍ଟ ଦିଅନ୍ତି। ମୁଁ ମାନେ ଭିଡ଼ିଓ ପୋଷ୍ଟ କରି ମାନେ ସାଙ୍ଗେ ସାଙ୍ଗେ ସେ କମେଣ୍ଟ ଦେଇଦିଅନ୍ତି। ମୋତେ ମାନେ ବହୁତ ନିଜ ନିଜ ଲାଗନ୍ତି ବିଜୟଲକ୍ଷ୍ମୀ ଦିଦି। ତାଙ୍କର ଯେତେ ପ୍ରଶଂସା କଲେ ମୋର ବହୁତ କମ୍ ହେବ ମୋତେ ଲାଗୁଛି। ତ ବିଜୟଲକ୍ଷ୍ମୀ ଦିଦି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଯାହାଦ୍ୱାରା କି ମୋ ମନୋବଳ ବଢ଼ୁଛି, ଆତ୍ମବିଶ୍ୱାସ ବଢ଼ୁଛି, ଆଉ କ'ଣ ନା ଆଉ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁକି ବନେଇବାର ସାହସ ବି ଆସୁଛି। ତ ଏମିତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏରକମ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଉ ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ସବୁବେଳେ ଦେଖିପାରିବେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ରୋଷେଇବାସ ମୋର ସରିଯାଇଥିଲା। ଆପଣଙ୍କ ସାଙ୍ଗରେ କଥା ହଉ କରିନା ସେପଟେ ମୋର ଫୁଲକୋବି ଆଳୁ ତରକାରୀ ହେଇଯାଇଥିଲା। କରିନା ସମସ୍ତଙ୍କ ପାଇଁକି ଏଠି ମୁଁ ବାଢ଼ି ଦେଇଥିଲି। ରୁଟି ତରକାରୀ ସମସ୍ତେ ଖାଇଲେ, ମୁଁ କିନ୍ତୁ ରୁଟି ତରକାରୀ ଖାଇଥିଲିନି। ମୁଁ ପଖାଳ ଖଣ୍ଡେ ଆଣିକି ଖାଇ ଦେଇଥିଲି। ମୋତେ ବହୁତ ଜୋରସେ ଭୋକ ଲାଗିଲା। ଛତୁଆ ଯେ ଖାଇଥିଲି ନା, ତାପରେ ବି ମୋତେ ଭୋକ ଲାଗିଥିଲା। ମୁଁ ପଖାଳ ଆଣିକି ଖାଇଥିଲି, ସମସ୍ତେ ଖାଇଥିଲେ। ଆଉ ଖିଆପିଆ ସରିଲା ପରେ ତ ଆଉ କିଛି କାମ ଥିଲାନି। ଟିକେ ଲେଟ୍ ହେଇଯାଇଥିଲା ଅବଶ୍ୟ, କାହିଁକିନା ସନ୍ଧ୍ୟା ସମୟ ନା, ଏବେ ତ ସନ୍ଧ୍ୟା ଟିକେ ଲେଟ୍ରେ ହେଉଛି ନା, ଭିଡ଼ିଓ ଟିକେ ମୋର ଲେଟ୍ରେ ଯାଉଛି। ତ ଆଉ କିଛି ଦିନ ଗଲା ପରେ ମୁଁ ଭାବୁଛି ଦ୍ୱିପହର ସମୟରେ ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ିବି ବୋଲିକି। ତ ଦେଖିବା କ'ଣ ହେଉଛି, କାହିଁକିନା ଶୀଘ୍ର ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟାବେଳେ ନା 6:30 ହେଇଗଲା ବେଳକୁ ସାଙ୍ଗେ ସାଙ୍ଗେ ରାତି ହେଇଯାଉଛି, ରୋଷେଇବାସ କଲା ବେଳକୁ ଲେଟ୍ ହେଇଯାଉଛି। ତାପରେ ସମସ୍ତେ ଖିଆପିଆ କରିଦେଇଥିଲେ। ଖିଆପିଆ କରିଦେଇକି ଶୋଇବା ପାଇଁକି ଯାଇଥିଲେ। ୟା ପରେ ତ ଆଉ କିଛି କାମ ଥିଲାନି। ମୁଁ କ'ଣ ବାସନ ରଖିଦିଏ ସକାଳକୁ ଧୋଇବା ପାଇଁକି। ମୋ ରାତିର କେତେବେଳେ ଯଦି ଭଲ ଲାଗେ ଧୋଇଦିଏ, କେତେବେଳେ ଯଦି ଭଲ ନ ଲାଗେ ତାକୁ ରଖିଦିଏ। ପ୍ରାୟତଃ ବେଶୀ ସମୟରେ ମୁଁ ବାସନ ରଖିଦିଏ ସକାଳୁ ଧୋଇବା ପାଇଁକି। ଦେଖିପାରୁଥିବେ, ମିକିଲି କିନ୍ତୁ ଶୋଇ ପଡ଼ିଥିଲା। ତାକୁ ଉଠେଇକି ଆଣିକି ଜବରଦସ୍ତ ହାଣ୍ଡି ବସେଇକି ବାବା ତାକୁ ଖୋଉଛନ୍ତି। ସେ କ'ଣ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସେ ଚାହିଁପାରିବ, ତାପରେ କିନ୍ତୁ ସେ ଚାହେଁନି, ସେ ଶୋଇପଡ଼ିବ। ଦିନ ସାରା ଶୋଉନାହାନ୍ତି ନା, 10ଟାରେ ଯାଉଛନ୍ତି, 4ଟା ବେଳେ ଆସୁଛନ୍ତି। ଆଉ ତା'ର ଖେଳଟା ହେଲା ମୁଖ୍ୟ। ଆଉ 4ଟା ବେଳେ ଆସିବ, ଆସିକି ବ୍ୟାଗ୍ ରଖିଦେବ, ରଖିଦେଇକି ପଳେଇଯିବ କ'ଣ ନା। ଗେଲନ, ମେଡ଼ିସିନ ଖାଇଲୁ?
ହଁ।
ହଁ, ଆଉ ମୁଣ୍ଡ ବିନ୍ଧୁଛି କି?
ନା।
ମିକିଲି ଶୋଇଲାଣି। ତମେ ମେଡ଼ିସିନ ଖାଇଲ ନା? ଇଏ ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ, ଗୋଟେ ମିନିଟରେ ସେ ଶୋଇପଡ଼ିଲା। ଚାହିଁଛୁ ତ ତୁ?
କାଚୁ କାଚୁ ନିଦ ଭାଙ୍ଗିଗଲା।
କାଚୁ କାଚୁ କିଏ କାଚୁ କାଚୁ? ଆମେ କଥା କହନ୍ତେ ନା। ତୁ ପୁରା 8ଟା ବେଳୁ ଶୋଇଛୁ।
କାଲ ମୋର ଚର୍ଚ୍ଚ ଅଛି, କାଲ ମୋର ଫର୍ଚ ଅଛି।
8ଟାରୁ ଶୋଇଛି, ତାକୁ ଆହୁରି ଇଏ କରୁଛୁ। ସମସ୍ତେ ତ ଶୋଇବାକୁ ଗଲେଣି। ସମୟ ଆସିକି ହେଲାଣି ରାତି 10:30। ତ ମୋତେ ବି ନିଦ ଲାଗିଲାନି।
ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବା ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ,